ନିଶା ବେପାରୀଙ୍କଠାରୁ ପୁରୀ ପୋଲିସ ଲାଞ୍ଚ ନେଉଥିବା ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଥିବା ପୁରୀ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଅଧିକାରୀ ସଞ୍ଜୟ କୁମାର ପଣ୍ଡା ଏବେ ଭିଜିଲାନ୍ସ ଜାଲରେ। ଗୋଟିଏ କେସ୍ ଡାଏରୀ ପ୍ରସ୍ତୁତ କରିବାକୁ 18,000 ଟଙ୍କା ଦାବି କରିବା ଏବଂ ଲାଞ୍ଚ କାରବାର ଅଭିଯୋଗରେ ସଞ୍ଜୟଙ୍କୁ ଧରି ତନାଘନା କରୁଛି ଭିଜିଲାନ୍ସ। ତା ସହିତ ଏହି ଟଙ୍କାକୁ ଭିଜିଲାନ୍ସ ଜବତ କରି ସଞ୍ଜୟଙ୍କର ଦୁଇଟି ଘରେ ରେଡ୍ କରିଛି। ଗତ ଜୁନ୍ ମାସରେ ପୁରୀ ପୋଲିସ ଏବଂ ନିଶା ବେପାରୀଙ୍କର ମଧ୍ୟରେ ମଧୁଚନ୍ଦ୍ରିକା କଥା ଉଠାଇ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ। ଏପରିକି ଅବକାରୀ କମିଶନର ଆଶିଷ ସିଂଙ୍କୁ ଏ ସମ୍ପର୍କରେ ଏକ ଚିଠି ମଧ୍ୟ ଲେଖିଥିଲେ। ପରେ ସଞ୍ଜୟ ପଣ୍ଡାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା କଥା କୁହାଯାଉଥିଲା ଏବଂ ମାନସିକ ରୋଗର ନିରାକରଣ ପାଇଁ ସେ ଔଷଧ ସେବନ ମଧ୍ୟ କରୁଥିବା ପ୍ରେସ୍କ୍ରିପସନ ସାମ୍ନାକୁ ଆସିଥିଲା। ଆଉ ଏବେ ଅବକାରୀ ଫ୍ଲାଇଂ ସ୍କ୍ୱାଡ ଅଧିକାରୀ ସଞ୍ଜୟ ପଣ୍ଡା ଭିଜିଲାନ୍ସରେ ପଡ଼ିବା ପରେ ଏହାକୁ ନେଇ ବର୍ତ୍ତମାନ ନାନା ଚର୍ଚ୍ଚା ଲାଗି ରହିଛି। ମଧୁସୂଦନ ମିଶ୍ରା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ଇଏ ସେଇ ସଞ୍ଜୟ ପଣ୍ଡା ଯିଏକି କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ବେଶ ଚର୍ଚ୍ଚାକୁ ଆସିଥିଲେ, ସିଧାସଳଖ ଲାଞ୍ଚ କଥାକୁ ସାମ୍ନାକୁ ଆଣିଥିଲେ ଏବଂ ସେ ବାବଦରେ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ନିଜେ ଭିଜିଲାନ୍ସ ଜାଲରେ ପଡ଼ିଥିବାର ଏ ଖବର ଆସୁଛି। ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମିରଞ୍ଜନ, ଗତ ଜୁନ ମାସରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଇଥିଲେ ସଞ୍ଜୟ ପଣ୍ଡା ଏବଂ ସିଧାସଳଖ ପୋଲିସକୁ ସେ ଦୋଷାରୋପ କରିଥିଲେ ଯେ କିଭଳି ଭାବେ ସେମାନେ ଯୋଉ ସ୍ଥାନକୁ ରେଡ୍ କରିବା ପାଇଁ ଯିବା ପାଇଁ ଉଦ୍ୟମ କରୁଛନ୍ତି, ତା ପୂର୍ବରୁ ପୋଲିସ ଖବର ଦେଇ ଦଉଛି, ଯାହା ଫଳରେ ସେମାନଙ୍କ ରେଡ୍ ଉଦ୍ୟମ ସଫଳ ହେଉନାହିଁ। ଏବଂ ପୋଲିସର ଯୋଉ ମାଫିଆ ରହିଛନ୍ତି, ମଦ ମାଫିଆ କୁହନ୍ତୁ କିମ୍ବା ବ୍ରାଉନସୁଗର ମାଫିଆ କୁହନ୍ତୁ, ଏମାନଙ୍କର ପୋଲିସ ସହିତ ଗୋଟେ ମଧୁଚନ୍ଦ୍ରିକା ରହିଥିବାର ସିଧାସଳଖ ଅଭିଯୋଗ କରିଥିଲେ। ଏବଂ ସିଧାସଳଖ ଅଭିଯୋଗ କରିଥିଲେ ଯୋଉ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ଡିପାର୍ଟମେଣ୍ଟର ପୁରୀର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ସିଏ କୌଣସି କାମ ହିଁ କରୁନାହାନ୍ତି, କେବଳ ଅତିଥି ଚର୍ଚ୍ଚାରେ ହିଁ ବ୍ୟତିବ୍ୟସ୍ତ ହଉଛନ୍ତି। ଏବଂ ଯୋଉଭଳି ଭାବେ ପୁରୀ ସହରରେ ମାଫିଆ ମାନେ ବଢି ବଢି ଚାଲିଛନ୍ତି, ତାଙ୍କ ଉପରେ ଯୋଉ ଲଗାମ ଲଗେଇବା କଥା ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ, ସେ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ କୌଣସି କାର୍ଯ୍ୟ କରୁନାହାନ୍ତି। ଏଭଳି ଅଭିଯୋଗକୁ ନେଇ ସାରା ରାଜ୍ୟରେ ଚହଳ ପଡିଗଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମାନସିକ ରୋଗରେ ସେ ଭାରାକ୍ରାନ୍ତ ରହିଥିବା ମଧ୍ୟ ତଥ୍ୟ ଆସିଲା ଏବଂ ସେ ଛୁଟିରେ ଚାଲିଗଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଏନ କରିଛନ୍ତି, ଜଏନ କରିବାର କିଛି ମାସ ପରେ ଇଏ ହଉଛି ଗତକାଲିର ଚିତ୍ର ଯେ କିଭଳି ଭାବେ ସେ ଏକ କେସ୍ ଡାଏରୀ ଦବା ପାଇଁ 18,000 ଟଙ୍କା ଲାଞ୍ଚ ମାଗିଥିଲେ ସମ୍ପୃକ୍ତ ଲୋକଙ୍କୁ ଏବଂ ଲାଞ୍ଚ ଗତକାଲି ନଉଥିବା ସମୟରେ ହିଁ ରେଡ୍ ହ୍ୟାଣ୍ଡେଡ ଭିଜିଲାନ୍ସ ଦ୍ୱାରା ଧରା ପଡିଲେ। ଏବଂ ରେଡ୍ ହ୍ୟାଣ୍ଡ ଧରା ପଡିବା ପରେ ତାଙ୍କର ପୈତୃକ ଘର ଏବଂ ତାଙ୍କର ଏଠାରେ ରହିଥିବା ବାସଗୃହ ଏବଂ ତା ସହିତ ଆପଣଙ୍କର ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉ କାର୍ଯ୍ୟାଳୟ, ଏଇ ତିନୋଟି ଜାଗାରେ ପୁରା ତନଖି କରାଗଲା ଏବଂ ତନଖି କରାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଭିଜିଲାନ୍ସ କୋର୍ଟରେ ଆଜି ହାଜର କରାଯିବ, ଯାହା ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ ସୂଚନା ଦିଆଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା, ଯୋଉଭଳି ଭାବେ ସିଏ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲେ, ଯେ ଲାଞ୍ଚ କାରବାରର ଚହଳ ସୃଷ୍ଟି କରିଥିଲେ ଏବଂ ଯାହା ଫଳରେ ସେମାନେ ଏକ୍ସାଇଜ ଡିପାର୍ଟମେଣ୍ଟ ଯୋଉଭଳି ଭାବେ କାର୍ଯ୍ୟ କରିବା ଦିଗରେ ଆଗେଇ ଚାଲିଛି, ସେ ଦିଗରେ ଗୋଟେ ବାଧା ସୃଷ୍ଟି କରାଯାଉଛି, ଏଭଳି ଏକ ତଥ୍ୟ ଦେଇ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସଞ୍ଜୟ ପଣ୍ଡା ଏବେ ଗିରଫ ହେଇଛନ୍ତି। ନିଜେ ଲାଞ୍ଚ ନେଇଛନ୍ତି, 18,000 ଟଙ୍କା ଲାଞ୍ଚ ନେଇଛନ୍ତି।
ବିରୋଧ କରି ଖାସ କରି ଚର୍ଚ୍ଚାକୁ ଆସିଥିବା ସଞ୍ଜୟ ପଣ୍ଡା ଏବଂ ପୋଲିସକୁ ଟାର୍ଗେଟ କରୁଥିବା ସଞ୍ଜୟ ପଣ୍ଡା ବର୍ତ୍ତମାନ ନିଜେ ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ଇଏ ବେଶ ରୋଚକ ସ୍ଥିତି ବର୍ତ୍ତମାନ। ଖାସ କରି ଇଏ ବେଶ ଚର୍ଚ୍ଚା ମଧ୍ୟ ସାଉଁଟୁଛି ଯେ ଯେଉଁ ବ୍ୟକ୍ତି ନିଜେ ଲାଞ୍ଚ ବିରୋଧରେ ଏଭଳି ଭାବରେ ଚର୍ଚ୍ଚାକୁ ଆସିଥିଲେ ଏବଂ ସେ ନିଜେ ବର୍ତ୍ତମାନ ଲାଞ୍ଚ ନେଇ ମଧ୍ୟ ଗିରଫ ହୋଇଛନ୍ତି, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।